ଲଘୁଚାପ ଜନିତ ବର୍ଷାରେ ବେହାଲ୍ ଅଧା ଓଡ଼ିଶା। ଉବୁଟୁବୁ ସହରାଞ୍ଚଳ, ଶହ ଶହ ଗାଁରେ ଜଳବନ୍ଦୀ ସ୍ଥିତି। ଘରେ ପଶିଲା ପାଣି, ବୁଡ଼ିଲା ରାସ୍ତାଘାଟ ଓ ଚାଷ ଜମି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ଭୀଷଣ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲା ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ସହରରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପାଣି ଘେରରେ ବାଲେଶ୍ୱର ସହର ବାସିନ୍ଦା। 26 ନମ୍ବର ୱାର୍ଡର କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଏଥିସହ ସହରର ପ୍ରମୁଖ ସ୍ଥାନ ଓଟି ରୋଡ, ତେଲେଙ୍ଗାସାହି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ଫକୀରମୋହନ ଗୋଲେଇ, ମୁଖ୍ୟ ଡାକଘର, ଗୁଡ଼ିପଦା, ଏକତାନଗର, ବାଲିଆଛକ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ଏପରିକି ସପିଂ ମଲ୍ରେ ପାଣି ପଶି ଖାଦ୍ୟ ସାମଗ୍ରୀ ଜିନିଷ ଭାସୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ରାତି ଅଧରେ ବର୍ଷା ଯେତେବେଳେ ହେଉଛି, ପାଣି ଆସିଲା ବେଳକୁ ତାଙ୍କୁ ନେବା ପାଇଁ ଏଠି ବହୁତ କଷ୍ଟ ହେଉଛି। କାହିଁକିନା ଆପଣମାନେ ନିଜେ ଦେଖୁଥିବେ, ଆପଣମାନେ କେମିତି ଆସିଲେ ଏଠି ପାଣି, ଏଠି ଗାଡ଼ି ପଶି ପାରିବନି, ଗୋଟେ ଆମ୍ବୁଲାନ୍ସ ପଶି ପାରିବନି ଆଜ୍ଞା।
ସମାଧାନ ପ୍ରତ୍ୟେକ ସମସ୍ତେ ଯଦି ଜାଗା ତାଙ୍କ ଜାଗା ଉପରେ ଯଦି ନାଳ ନ ଛାଡ଼ିବେ, ଏମିତି ତ ପାଣି ହେବ ନା, ରାସ୍ତା ନାହିଁ ପାଣି ଯିବା ପାଇଁ, ସେଥିପାଇଁ ଏଠି ପାଣି ବୁଡ଼ୁଛନ୍ତି ସମସ୍ତେ।
ଏପଟେ ଟ୍ୱିନ୍ ସିଟି ଅବସ୍ଥା ଦେଖନ୍ତୁ, କେଇ ଘଣ୍ଟାର ବର୍ଷାରେ ଏକଦମ ବେହାଲ ହୋଇପଡ଼ିଛି। ଡ୍ରେନ୍ ବନ୍ଦ ହେବାରୁ ବନ୍ୟା ଜଳରେ ବୁଡ଼ିଲା ଭୁବନେଶ୍ୱର ପଟିଆ ଅଞ୍ଚଳର ଅହଲ୍ୟାନଗର। ସେପରି କଟକ ସହରର ଅନେକ ସ୍ଥାନରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବାର ଦେଖାଯାଇଛି। ଅଗ୍ନିଶମ ଓ ଜରୁରୀକାଳୀନ ସେବାର ରାଜ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରତି ଘଣ୍ଟାରେ ଭୁବନେଶ୍ୱର ଓ କଟକର ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ କାର୍ଯ୍ୟର ତଦାରଖ କରାଯାଉଛି। ଜରୁରୀକାଳୀନ ସ୍ଥିତିରେ 112 ଡାଏଲ୍ ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଅନେକଙ୍କ ଘରେ ପାଣି ପଶିଛି। ସେପରି ହାଟଡିହି ବ୍ଲକ ଜଳକଳଙ୍ଗ ଗାଁରେ ପାଣି ପଶି ରାସ୍ତାଘାଟ ବୁଡ଼ି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଘର ଦୁଆର ପାଣିରେ ଭାସିଲାଣି, ସାପ ବେଙ୍ଗ ସବୁ ପଶିଲେଣି, ରୋଷେଇବାସ ବି କରିପାରିବୁ ନାହିଁ। ସବୁ ବରଷ ଏମିତି ହେଉଛି। ଆସୁଛନ୍ତି, ଦେଖିଦେଉଛନ୍ତି, କିଛି କୁଆଡ଼େ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି।
ଭଦ୍ରକରେ ବି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଜଳବନ୍ଦୀ ସ୍ଥିତି। ମାଲକାନଗିରି ଜିଲ୍ଲା 326 ନମ୍ବର ଏନ୍ଏଚ୍ ଉପରେ ଥିବା କାଙ୍ଗରକୋଣ୍ଡା MV 97 ଓ କନ୍ୟାଶ୍ରମର ବ୍ରିଜ୍ ଉପରେ 4ରୁ 5 ଫୁଟର ବନ୍ୟା ପାଣି ପଶିଛି। ଫଳରେ ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସରସରା ବଲାଙ୍ଗ ଗାଁ ରାସ୍ତା ଦେଇ ଯାଇଥିବା ଫଟକା ନାଳ ଉପରେ ବର୍ଷା ପାଣି ଭର୍ତ୍ତି ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସରସରା ବଲାଙ୍ଗ, ଭାଡ଼ିମରା, ଉଲୁଣ୍ଡାପୋଷ, ଭାଲୁପାଣି, ବରଘାଟ ଆଦି ଗାଁରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ ଫାଷ୍ଟ କିସ୍ତି ଯେଉଁ ତଳି ପକାଇଥିଲୁ, ସେ ତଳି ନଷ୍ଟ ହେଲା। ଦ୍ୱିତୀୟ କିସ୍ତି ପକାଇଲୁ, ଅଛାରିଲୁ, ଏମାନେ ସେ ବି ପାଣି ଅଣ୍ଟିଏ ଛାତିଏ ପାଣିରେ ଏଇକ୍ଷଣି ବର୍ତ୍ତମାନ ଅଛି। ସିଏ ଆଉ ନାହିଁ, ସେ ତା ଦେହରେ କିଛି ପଚିକି ବାହାରିଲାଣି।
ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ସତର୍କ ସଂକେତ ଉପରକୁ ଯିବ ପାଣି। ଆଜି ବର୍ଷା ହେଲେ ବିପଦ ସଂକେତ ଟପିବ କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବନ୍ୟା ସ୍ଥିତି ନିୟନ୍ତ୍ରଣ ରହିଛି। ଗାଁ ଛାଡ଼ି ରିଲିଫ ସେଣ୍ଟରକୁ ଆସିବାକୁ ଲୋକଙ୍କୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଗୋଟିଏ ଅନୁରୋଧ, ଲୋକେ ନିରାପଦ ରହନ୍ତୁ, ସତର୍କ ରହନ୍ତୁ। ପ୍ରଶାସନ ପରାମର୍ଶ ଦେଲେ ସେମାନେ ଗାଁ ଛାଡ଼ିକରି ରିଲିଫ ସେଣ୍ଟରକୁ ଆସନ୍ତୁ, ସବୁ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯିବ।
ଯେତିକି ବର୍ଷା ହେଇଛି ବୈତରଣୀରେ, ସୁବର୍ଣ୍ଣରେଖାରେ ଆଉ ଜଳକା ଟିକେ ଜଳସ୍ତରରେ ବୃଦ୍ଧି ପାଇବ। ଯେତିକି ଡାଟା ଅଛି ଆମ ପାଖରେ, କୌଣସି ନଦୀରେ, ସୁବର୍ଣ୍ଣରେଖା ହେଉ, ବୁଢ଼ାବଳଙ୍ଗ ହେଉ, ମହାନଦୀ ହେଉ, ଜଳକା ହେଉ, ବୈତରଣୀ, କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ କିମ୍ବା ଗୋଟେ ଦିନ ଭିତରେ ସୃଷ୍ଟି ହେବାର ନାହିଁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 24 ଘଣ୍ଟାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 8 ଜିଲ୍ଲାକୁ ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟା ଭିତରେ ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।